ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର, welcome to our YouTube channel ଶିକ୍ଷା ସାଥୀ। ତ ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ ଯେଉଁ ଅସହଯୋଗ ଆନ୍ଦୋଳନ ଏବଂ ଏହାର ଓଡ଼ିଶାର ପ୍ରଭାବ। ତ ତା'ର ସବ୍ ପଏଣ୍ଟ ଯେଉଁଟାକି ବେଷ୍ଟ ରିଜିନ୍, ଇମ୍ପୋର୍ଟାଣ୍ଟ ରିଜିନ୍ ଥିଲା ହେଉଛି ଖିଲାଫତ ଆନ୍ଦୋଳନ ଆଲୋଚନା କରିଥିଲେ। ତ ଆଜି ଆଲୋଚନା କରିବା ହେଉଛି ଯେ ଖିଲାଫତ ଆନ୍ଦୋଳନ କେମିତି ତା'ର ଗ୍ରେଟ୍ ଇସ୍ୟୁ ହେଲା ଅସହଯୋଗ ଆନ୍ଦୋଳନ ପାଇଁ ଏବଂ ଭାରତ ଶାସନ ଆଇନ ମଧ୍ୟ କେମିତି ଇସ୍ୟୁ ହେଲା ଏବଂ ହଣ୍ଟର କମିଟି ରିପୋର୍ଟ ମଧ୍ୟ କେମିତି ଇସ୍ୟୁ ହେଲା, ଅସହଯୋଗ ଆନ୍ଦୋଳନ ପାଇଁ ଗୋଟେ କାରଣ କେମିତି ହେଲା ଆମେ ଜାଣିବା। ଠିକ୍ ଅଛି। ତ ଜାଣିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଦେଖିବେ ଆପଣମାନେ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆପଣମାନେ ତାକୁ ନୋଟିଫିକେସନ୍କୁ ଅଲ୍ କରିଦେବେ, ଅନ୍ କରିଦେବେ। ଠିକ୍ ଅଛି। ଯାହାଫଳରେ କି ସମସ୍ତ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ଆମ ଚ୍ୟାନେଲରେ ଆପଣମାନେ ସମସ୍ତେ ପାଇପାରିବେ। ପୁରା ଚାରି ଜଣଙ୍କ ସାର୍ଙ୍କର କ୍ଲାସ୍। ଠିକ୍ ଅଛି। ତ ଖିଲାଫତ ଆନ୍ଦୋଳନ ମୁଁ କହିଥିଲି ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ, ଖାଲି ଟିକେ ମୁଁ ମାନେ କ'ଣ ସାମାରି କରିଦେଉଛୁ, ସାମାରାଇଜିଂ, ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ବିଭାଜିତ ହୋଇଗଲା। ତାପରେ ହେଉଛି ତୁର୍କୀର ହେଉଛି ତୁର୍କୀ ପ୍ରତି ସେଭ୍ରସ୍ ଚୁକ୍ତି ମାଧ୍ୟମରେ ବିଭିନ୍ନ ପଦବୀ, ରାଜ୍ୟ ଏଗୁଡ଼ିକ ସବୁ କ'ଣ ଡିଭାଇଡ଼ କରାଗଲା, ନେଇ ମାନେ ନେଇଗଲେ କିଏ ମାନେ ମିତ୍ର ଶକ୍ତିମାନେ। ଯାହାଫଳରେ କ'ଣ ହେଲା, ତୁର୍କୀମାନଙ୍କ ପ୍ରତି ମଧ୍ୟ ଇଂରେଜମାନେ ବହୁତ ଅତ୍ୟାଚାର କଲେ ମୁସଲମାନମାନଙ୍କ ବିରୋଧରେ। ମାନେ ମୁସଲମାନମାନେ ଇଂରେଜମାନଙ୍କ ବିରୋଧରେ ଏହି ଆନ୍ଦୋଳନ କରିଥିଲେ। କାହାକୁ ନେଇକି? ଖଲିଫାଙ୍କର ନେତୃତ୍ୱରେ ଏବଂ ଇଏ ଦୁଇ ଅଲି ଭ୍ରାତା ଯେଉଁ ଆମର ମହମ୍ମଦ ଅଲି ଆଉ ଶୌକତ ଅଲିଙ୍କ ନେତୃତ୍ୱରେ ହେଇଥିଲା। ସେଥିପାଇଁ ଆମେ କହୁଯାଉଛୁ ଏହାକୁ ଖିଲାଫତ ଆନ୍ଦୋଳନ। ବେସିକାଲି ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଆମେ ତାକୁ କହୁଛୁ ଖିଲାଫତ ଆନ୍ଦୋଳନ। ବୁଝିହେଲା? ତ ବର୍ତ୍ତମାନ ଦେଖିବା ସେ ଯେଉଁ ଖିଲାଫତ ଆନ୍ଦୋଳନ ମାନେ ଏଣ୍ଡିଂ ତ ହେଇନଥିଲା, ଚାଲୁଥିଲା ଏବଂ ତାହାକୁ ସମସ୍ତେ ସପୋର୍ଟ କଲେ, ଯେମିତିକି ମହାତ୍ମା ଗାନ୍ଧୀ ସପୋର୍ଟ କଲେ, ତା ସହିତ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ଓକେ, ଆଉ ମୁସଲିମ ଲିଗ୍ର ନେତାମାନେ ସମର୍ଥନ କଲେ, ମୌଲାନା ଆବୁଲ କାଲାମ ଆଜାଦ ହେଲା, ହସରତ ମୋହାନୀ ଏବଂ ହକିମ ଅଜମଲ ଖାଁ ହେଲା, ଏ ସମସ୍ତେ ଏହାକୁ ସପୋର୍ଟ କଲେ। ତାପରେ ସପୋର୍ଟ କରିବା ବେଳେ କ'ଣ ହେଇଥିଲା? ମୁଁ ଅଲରେଡ଼ି ଟିକେ ପୂର୍ବରୁ କହିଥିଲି ଯେ ସେଭ୍ରସ୍ ଚୁକ୍ତି ମାଧ୍ୟମରେ ତାଙ୍କର ଗୋଟେ ହେଉଛି ସମସ୍ତ ପଦବୀ ବା ସମସ୍ତ ଏରିଆ ଗୁଡ଼ିକୁ ନିଆଯାଇଥିଲା, ମାନେ କ'ଣ ମିତ୍ର ଶକ୍ତିମାନେ ନେଇଯାଇଥିଲେ, ଇଂଲଣ୍ଡ ମାନେ ଜେନେରାଲି। ତ ତାପରେ କମିଟି ଗଠନ ହୋଇଥିଲା ଯେ କୌଣସି ପ୍ରକାର ସାହାଯ୍ୟ କରିବେ ନାହିଁ ହେଉଛି ଇଂରେଜମାନଙ୍କୁ। କିଏ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା ଗୋଟେ କମିଟି, ଯେ 1920 ଜୁନ୍ 9 ତାରିଖରେ ହେଇଥିଲା। ଆହ୍ଲାବାଦଠାରେ ସର୍ବଦଳୀୟ ବୈଠକ ହେଇଥିଲା। ତ ସେଠି ସେମିତି ହେଇଥିଲା। ତାପରେ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ପରୀକ୍ଷାରେ ଏଇଟା ଆସେ ଯେ 1920 ଅଗଷ୍ଟ 1, କ'ଣ କହିଲି, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତା ପୂର୍ବରୁ ଦେଖନ୍ତୁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଛି, ରାଓଲାତ ଆଇନ ହେଇଛି, ଖିଲାଫତ ଆନ୍ଦୋଳନ ହେଲା ଏବଂ ଏଇସବୁ ଗ୍ରେଟ୍ ଇସ୍ୟୁକୁ ଦେଖିକି କ'ଣ କରାଗଲା ନା 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ କ'ଣ କରାଗଲା ନା ଅସହଯୋଗ ଆନ୍ଦୋଳନ ଆରମ୍ଭ କରାଗଲା। ଏବଂ ଗୋଟେ ବେଷ୍ଟ କଥା, ସେଇଦିନ କ'ଣ ହେଇଥିଲା ନା ପୂର୍ବାହ୍ନରେ ଲୋକମାନ୍ୟ କିଏ ନା ଲୋକମାନ୍ୟ ହେଉଛି ବାଲ ଗଙ୍ଗାଧର ତିଳକ, ଆଉ ଲୋକନାୟକ ହେଉଛି କିଏ? ଜୟପ୍ରକାଶ ନାରାୟଣ। ମନେ ରଖିବେ, ଯଦି ପରୀକ୍ଷାରେ ପଡ଼େ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକ, ଆଉ ଗୋଟେ ଏକ୍ସଟ୍ରା ନଲେଜ ନିଅନ୍ତୁ, ଲୋକନାୟକ ହେଉଛି ଏଇ ଆମର ଜୟପ୍ରକାଶ ନାରାୟଣ। ଠିକ୍ ଅଛି। ତ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ଦେହାନ୍ତ ହେଇଥିଲା ସେଦିନ ଏବଂ ତିଳକଙ୍କର ଏଇ ଯେଉଁ ତିଲକ, ବାଲ ଗଙ୍ଗାଧର ତିଳକଙ୍କର ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ କ'ଣ ପାଳନ କରାଗଲା ସେଦିନ? ହରତାଳ ଆଉ ଶୋଭାଯାତ୍ରା। ମାନେ ଦୁଇଟା କାରଣ, ଏକରେ ତ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ଦୁଇରେ ହେଉଛି ଶୋକ ଶୋଭାଯାତ୍ରା। କାହା ପାଇଁ ନା ହେଉଛି ତିଲକ ପାଇଁ। ଠିକ୍ ଅଛି। ତାପରେ ଏଇଠି ଗୋଟେ ଲେଖା ହେଇଛି ଇସ୍ୟୁ ଗୁଡ଼ା ଯେ ଆମର ଏଇଠି ଅଛି ଇମ୍ପୋର୍ଟାଣ୍ଟ ଯେ ଭାରତ ଶାସନ ଆଇନରେ କ'ଣ ହେଉଛି ପ୍ରୋବ୍ଲେମ୍ ହେଲା ହେଉଛି ଇଣ୍ଡିଆନ୍ ମାନଙ୍କର ବା ହେଉଛି ଭାରତୀୟମାନଙ୍କର, ଆଉ ହେଉଛି ହଣ୍ଟର କମିଟି ଦ୍ୱାରା କ'ଣ ହେଇଥିଲା କହେ। ଓକେ, ତ ଏଇଠି ଲେଖା ହେଇଛି ଯେ ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଭେରି ଇମ୍ପୋର୍ଟାଣ୍ଟ ଯେ ପରୀକ୍ଷାରେ ପଡ଼ିବ ଯେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ କ'ଣ ଥିଲା, ଲେଖିବେ ଅସହଯୋଗ ଆନ୍ଦୋଳନ। ତେଣୁ ମୁଁ କହିଲି କ'ଣ କହିଲି ଯେ ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଥିଲା ଫାଷ୍ଟ, ପ୍ରଥମ ହେଉଛି ଗଣ ଆନ୍ଦୋଳନ। ବୁଝିହେଲା କି ନାହିଁ? ଏବଂ ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। ମାନେ ବ୍ରିଟିଶମାନଙ୍କର ଡିପ୍ ରୁଟ୍, ମାନେ ତାଙ୍କର ପୁରାପୁରି କ'ଣ ମାନେ ମେନ୍ କ୍ରିମ୍ ଜିନିଷଟାକୁ, ତାଙ୍କର ଏରିଆଟାକୁ ଟୋଟାଲି ତାଙ୍କ ମନ ଭିତରେ ଏକ ଅଲଗା ପ୍ରକାର ଭାବନା, ଡର ଭାବନା ସୃଷ୍ଟି କରିଥିଲା। ଠିକ୍ ଅଛି। ଏବଂ 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରେ ବିଶ୍ୱାସ ହରାଇଲେ। ମାନେ ଏମିତି ସବୁ ଘଟଣା ଘଟିଲା ପରେ ମହାତ୍ମା ଗାନ୍ଧୀ କ'ଣ କଲେ? ସବୁ ବିଶ୍ୱାସ ହରାଇଦେଲେ। କାହା ଉପରେ? ଇଂରେଜମାନଙ୍କ ଉପରେ। ତାପରେ କହୁଛି ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ପାଇଁ ଡାକରା ଦେଲେ। ସେ ହିଁ ଫାଷ୍ଟ ଡାକରା ଦେଇଥିଲେ। କ'ଣ ପାଇଁ ନା ହେଉଛି ଅସହଯୋଗ, ମାନେ ସହଯୋଗ କରିବେ ନାହିଁ ଗାନ୍ଧିଜୀ ଇଂରେଜମାନଙ୍କୁ, ସେଥିପାଇଁ ଅହିଂସା ଉପରେ ସେ ଡାକରା ଦେଇଥିଲେ। ତାପରେ ଏଠି ଲେଖା ହେଇଛି ଯେ ଇମ୍ପୋର୍ଟାଣ୍ଟ କ'ଣ କ'ଣ କାରଣ ଅଛି ମେନଲି ଯେ ଅସହଯୋଗ ଆନ୍ଦୋଳନ ପାଇଁ ଲେଖା ହେଇଛି। ଦେଖନ୍ତୁ, ଭଲସେ ଜୁମ୍ କରିଦେଉଛି। ଭାରତ ଶାସନ ଆଇନ 1919ରେ ତ୍ରୁଟି ଦେଖାଇଥିଲା। ଅମୃତସର ଘଟଣା, ମାନେ ହେଉଛି ଜାଲିଆନାବାଗ ଯେଟା ମୁଁ କହୁଛି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀରେ ପକ୍ଷପାତ ଦେଖାଇଥିଲା ତଥା ମୁସଲମାନମାନଙ୍କର ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ଏକ ବଡ଼ ସମସ୍ୟା ବା ଆହ୍ୱାନ। କ'ଣ ସେ କହୁଛି? ଏକରେ ହେଉଛି ଭାରତ ଶାସନ ଆଇନ 1919ରେ ଭୁଲ ଦେଖାଲା। କି ଭୁଲ ଦେଖାଲା ମୁଁ ବର୍ତ୍ତମାନ କହିବି। ଆଉ ଯେଉଁ ହଣ୍ଟର କମିଟି, ଯେଉଁ ମାନେ ଅମୃତସର ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଜାଲିଆନାବାଗ ହତ୍ୟାକାଣ୍ଡ, ସେଠି ଗୋଟେ ତାର ମାନେ କ'ଣ ସରକାରୀ ତଦନ୍ତ ପାଇଁ ଗୋଟେ କମିଟି ଗଠନ କରାହେଲା, ହଣ୍ଟର କମିଟି। ତାର ମଧ୍ୟ ପକ୍ଷପାତିତା ବା ଡିସ୍ପାରିଟିଜ୍ ଇନ୍ଇକ୍ୱାଲିଟି ପାଇଁ ମଧ୍ୟ ଗୋଟେ ବଡ଼ ଇସ୍ୟୁ। ଆଉ ଥାର୍ଡ଼ କ'ଣ ଯେ ରାଉଲାତ ଆଇନ ମୁଁ କହିଛି। ଆଉ ନେକ୍ସଟ କ'ଣ ଯେ ମୁସଲମାନଙ୍କ ବିରୋଧରେ ହେଲା ହେଉଛି ଯେଉଁ ଇଂରେଜ ବିରୋଧୀ ମୁସଲମାନମାନଙ୍କ ମାନେ ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ, ମାନେ ମୁସଲମାନ ମାନେ ଇଂରେଜମାନଙ୍କ ବିରୋଧରେ ଏକ ଆନ୍ଦୋଳନ କରିଥିଲେ, ଖିଲାଫତ ଆନ୍ଦୋଳନ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ। ତ ବର୍ତ୍ତମାନ ଦେଖିବା ହେଉଛି ଭାରତ ଶାସନ ଆଇନ 1919, ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ 2 ମାର୍କିଆ ପଡ଼ିବ କ୍ୱେଶ୍ଚନ୍, 3 ମାର୍କିଆ ବି ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ ବି ହେଇପାରିବ, ଠିକ୍ ଅଛି। ତ ଭାରତ ଶାସନ ଆଇନ 1919ରେ କ'ଣ ହେଇଥିଲା ନା ଏଇ ଯେଉଁ ଆଇନଟା ହେଲା ଭାରତର ଶାସନ ପାଇଁ ଆଇନଟା ହେଇଥିଲା 1919ରେ। ଦେଖନ୍ତୁ କାହା ମଧ୍ୟରେ ହେଇଥିଲା, ମନେ ରଖିବେ ଏଡୱିନ୍ ମଣ୍ଟେସ୍କୁ ହେଲା, ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ, ଦୁଇ ଜଣଙ୍କ ମଧ୍ୟରେ ଇଂଲଣ୍ଡରେ। ଓକେ, ଇଂଲଣ୍ଡର ବୈଦେଶିକ ସଚିବ ଥିଲେ କିଏ? ଇଂଲଣ୍ଡର ବୈଦେଶିକ ସଚିବ ଥିଲେ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ଏଇଟା ଗୋଟେ ପ୍ରଥମେ ଫାଷ୍ଟ ତିଆରି ହେଇଥିଲା 1919 ଡିସେମ୍ବର 23। ଓକେ, ଜେନେରାଲି ଏବଂ 1919ରେ ତିଆରି ହେଇଥିଲା ଏବଂ 1919 ଡିସେମ୍ବର 23 ଠାରୁ ଏହାକୁ ଭାରତ ଶାସନ ଆଇନ 1919 ନାମରେ ପରିଚିତ କରାଗଲା। ପରୀକ୍ଷାରେ ପଡ଼ିବ, ଭାରତ ଶାସନ ଆଇନ 1919 କେବେ ପରିଚିତ ହେଲା? ଦେଖିବେ ଡିସେମ୍ବର 23। ଏଇଟା କାହା ଦ୍ୱାରା ତିଆରି ହେଇଥିଲା? ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ। ଓକେ, ସେଥିପାଇଁ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ମଧ୍ୟ ଏହାକୁ କୁହାଯାଏ। ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ। ତେଣୁ ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ମଧ୍ୟ କୁହାଯାଏ ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବୋଲି କୁହାଯାଏ। ବୁଝିହେଲା କି ନାହିଁ? ହେଲା, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ଏହା ହେଉଛି ପ୍ରଥମେ ସଂସ୍କାର ହୋଇଥିଲା ଏବଂ 1919 ଡିସେମ୍ବର 23 ତାରିଖ ଠାରୁ ଏହା ହେଉଛି ଭାରତ ଶାସନ ଆଇନ 1919 ନାମରେ ପରିଚିତ। ଯେହେତୁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ମିଶିକି କରିଥିଲେ, ସେଥିପାଇଁ ଏହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବୋଲି କୁହାଯାଏ। ପରୀକ୍ଷାରେ ପଡ଼ିବ, ଭାରତ ଶାସନ ଆଇନର ଅନ୍ୟ ନାମ କ'ଣ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଅନ୍ୟ ନାମ କ'ଣ? ଭାରତ ଶାସନ ଆଇନ। ବୁଝିହେଲା? ସେ କହୁଛି ଏଥିରେ କିଛି କି ତ୍ରୁଟି ଦେଖାଇଥିଲା, କିଛି ପ୍ରୋବ୍ଲେମ୍ ଥିଲା। କ'ଣ ପ୍ରୋବ୍ଲେମ୍ ଥିଲା? ନମ୍ବର 1 ଦେଖନ୍ତୁ, ପ୍ରଥମତଃ ଲେଖା ହେଇଛି, ପ୍ରଥମତଃ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ମାନେ ଇଣ୍ଡିଆନର ପାର୍ଲାମେଣ୍ଟ, ଭାରତୀୟ ପାର୍ଲାମେଣ୍ଟ ସବୁବେଳେ କ'ଣ ନା ହେଉଛି ବ୍ରିଟିଶ ପାର୍ଲାମେଣ୍ଟ ପାଖରେ ଉତ୍ତରଦାୟୀ ରହିଲେ। ମାନେ ସେ କହୁଛି ଯେ ଭାରତୀୟ ସଂସଦ ଯେଉଁ କାମ ବୁଝିବା କଥା ସେସବୁ କାମ ବ୍ରିଟିଶର ମନ୍ତ୍ରିମଣ୍ଡଳ ବୁଝିଲେ। ବୁଝିଲେ କି ନାହିଁ? ତେଣୁ ବ୍ରିଟିଶର ଅର୍ଥାତ୍ ଇଂଲଣ୍ଡର ମନ୍ତ୍ରିମଣ୍ଡଳ ଏକ୍ଜିକ୍ୟୁଟିଭ ପାଖରେ କିଏ ରହିଲା ଉତ୍ତରଦାୟୀ? ଭାରତୀୟ ସଂସଦ। ତ ଏଇଟା ଗୋଟେ ବଡ଼ ଇସ୍ୟୁ, ସମାନ ପାୱାର ପାଇଲେ ନାହିଁ। ସେକେଣ୍ଡ, ଦ୍ୱିତୀୟତଃ ପ୍ରାଦେଶିକ ସ୍ତରରେ, ଓକେ, ପ୍ରାଦେଶିକ ସ୍ତରରେ ନା ପ୍ରଦେଶ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ, ମାନେ ଦ୍ୱୈତ ଶାସନ କ୍ଷମତା ନୁହେଁ, ସେଣ୍ଟର ବୁଝିବ ଆଉ ଷ୍ଟେଟ୍ ବୁଝିବ। ଓକେ, ତେଣୁ ଦ୍ୱିତୀୟତଃ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକୁ ହେଲା ଗୁଡ଼ିକ ଠାରୁ ଅପେକ୍ଷାକୃତ, ଓକେ, ଅପେକ୍ଷାକୃତ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀ, ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଏଇଟା ଗୋଟେ ବଡ଼ ଇସ୍ୟୁ। ଆରେ ଯେଉଁଟା ରାଜ୍ୟପାଳ ବୁଝିବା କଥା, ରାଜ୍ୟପାଳଙ୍କ ଠାରୁ ଯେଉଁମାନେ କମ୍ ପାୱାରଫୁଲ୍ ତାଙ୍କୁ ସମସ୍ତ ସବୁ ପାୱାର ଦିଆଗଲା, ରାଜ୍ୟପାଳ ଏଠି କେହି ନୁହେଁ ବୋଲି କୁହାଗଲା। ସେଥିପାଇଁ ଗୋଟେ ଏଇ ଆଇନଟା ଗୋଟେ ଡିସ୍ପାରିଟି ହେଲା, ଅନ୍ୟାୟ ହେଲା। ତାର ତୃତୀୟତଃ କହୁଛି କେନ୍ଦ୍ରୀୟ, ସରି, ତୃତୀୟତଃ କ'ଣ କହୁଛି? ତୃତୀୟତଃ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପିକା ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଦେଖନ୍ତୁ, ଆଗରୁ ଆମର ବ୍ୟବସ୍ଥାପିକା ସଭାର କ'ଣ ମୁସଲମାନ ସମ୍ପ୍ରଦାୟ ଥିଲା, ତା ସହିତ ତା ବ୍ୟତୀତ ଶିଖ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟମାନଙ୍କ ପାଇଁ ମଧ୍ୟ ନିର୍ବାଚନ ମଣ୍ଡଳୀ ହେଲା, ଯେଉଁଟାକି ଆଇନ ମାନେ ବାହାରେ ହେଲା। ତ ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ କ'ଣ, ଏଇଟା ଗୋଟେ ବଡ଼ ଇସ୍ୟୁ ଯେ ଭୋଟ ଦାନ ଅଧିକାରକୁ ସଂକୁଚିତ କରାହେଲା, ଯେ ସମସ୍ତେ ଭୋଟ ଦେଇପାରିବେ ନାହିଁ। ଡିସ୍ପାରିଟିଜ୍ କରାଗଲା ଯେ all are not eligible for voting system. କିନ୍ତୁ ଭୋଟିଂ ସିଷ୍ଟମ୍ ପାଇଁ ସମସ୍ତେ ଏଲିଜିବୁଲ୍ ନାହିଁ ବୋଲି କୁହାଗଲା, କାହିଁକିନା ଭୋଟିଂ ସମସ୍ତେ ଦେଇପାରିବେ, ଯେଉଁମାନେ ସାବାଳକ ସମସ୍ତେ ଦେଇପାରିବେ, କିନ୍ତୁ ମନା କରାଗଲା। ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଲା। ଆଉ କ'ଣ ହେଲା? ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକୁ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲେ। ତାପରେ କ'ଣ ହେଲା? ଏସବୁ ଅନ୍ୟାୟ ଦେଖାଗଲା, ଏସବୁ ତ୍ରୁଟି ଦେଖାଗଲା ଭାରତ ଶାସନ ଆଇନରେ। ତାପରେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଏହିସବୁ ସଂସ୍କାର ଗୁଡ଼ିକୁ, ଏହିସବୁ ସଂସ୍କାର ମାନେ ଚେଞ୍ଜେସ୍, ଏହିସବୁ ଚେଞ୍ଜେସ୍ ଗୁଡ଼ିକୁ ଯେତେବେଳେ ହେଲା, ଯେହେତୁ ହେଲା, ତେଣୁ ତାଙ୍କ ପାଇଁ କ'ଣ ହେଲା ନା ମାନେ ବେନିଫିସିଆଲ୍ ହେଲା ନାହିଁ, ଯଥେଷ୍ଟ ବା ସନ୍ତୋଷଜନକ ହେଲା ନାହିଁ, ମାନେ ଭଲ ଲାଗିଲା ନାହିଁ, ଅନ୍ୟାୟ ହେଲା। ସେଥିପାଇଁ ତାଙ୍କୁ ସେମାନେ ବିରୋଧ କଲେ ଏବଂ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କଲେ। ତ ସେଥିପାଇଁ ଗୋଟେ ଅସହଯୋଗ ଆନ୍ଦୋଳନ କାରଣ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହଣ୍ଟର କମିଟି, ଯେଉଁଟାକି ବଡ଼ ଇସ୍ୟୁ ଗୋଟେ। ତାପରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ହେଲା। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ସରିଲା ପରେ ଆମେ ନେକ୍ସଟ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ଯେଟା ହେଉଛି ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିଛି। ତ ଦେଖନ୍ତୁ, ହଣ୍ଟର କମିଟି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ହଣ୍ଟର କମିଟିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ ଯେ ହଣ୍ଟର କମିଟି କ'ଣ ନା ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ସରକାରୀ ତଦନ୍ତ ପାଇଁ, ସରକାରଙ୍କ ଦ୍ୱାରା ତଦନ୍ତ ପାଇଁ, ରିପୋର୍ଟ ମାଗିବା ପାଇଁ ଲର୍ଡ଼ ହଣ୍ଟରଙ୍କର ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା, ଯାହାକୁ ଆମେ କହୁଛେ ହଣ୍ଟର କମିଟି। କେବେ ହେଇଥିଲା? 1919 ଅକ୍ଟୋବର 14। ତେଣୁ ଲେଖା ହେଇଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁ ବାଣ ଥିଲା, ଧୂଆଁ ବାଣ ମାନେ ଫଲ୍ସ ଥିଲା। କାହିଁକି ଥିଲା? କାହିଁକିନା ପ୍ରକୃତରେ ବ୍ରିଟିଶର ଲର୍ଡ଼ସ, ଦେଖନ୍ତୁ, ବ୍ରିଟିଶର ଯେଉଁ House of Lords, House of Commons, lower house, upper house ଅଛି ପାର୍ଲାମେଣ୍ଟର ଯେଉଁ ଦୁଇ ଗୃହ। ତେଣୁ ପ୍ରକୃତରେ ବ୍ରିଟିଶର ଲର୍ଡ଼ ସଭା, ଓକେ, ଲର୍ଡ଼ ସଭା କ'ଣ କରିଥିଲା ନା, ପାର୍ଲାମେଣ୍ଟ କ'ଣ କରିଥିଲା ନା ଜେନେରାଲ ଡାୟାରଙ୍କୁ ଅନୁମୋଦନ କରିଥିଲା ଯେ ତାକୁ ତୁ ଗୁଳି କର ବୋଲି, ଏବଂ ସେ ଗୁଳି କରିଥିଲା ବୋଲି ହେଲା ତାଙ୍କୁ ଏକ ପ୍ରାଇଜ୍ ଦେଇଥିଲା ତାଙ୍କ। ତେଣୁ ଲେଖା ହେଇଛି ଯେ ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟାରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। କାହା ପାଇଁ? ବ୍ରିଟିଶର ଲୋକମାନେ 30,000 ପାଉଣ୍ଡ ସଂଗ୍ରହ କରିଥିଲେ ସେ ମାରିଥିଲା ବୋଲି ତାକୁ ପ୍ରାଇଜ୍ ପାଇଁ। ବୁଝିଲେ କି ନାହିଁ? ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇପଡ଼ିଲେ, ଯାହାଫଳରେ ଗୋଟେ ନେଗେଟିଭ୍ କଥା ହେଲା। ତାପରେ କ'ଣ ହେଇଛି ନା 1920, ତାପରେ ଦେଖନ୍ତୁ, ତାପରେ ପୁଣି ଆଉ ଥରେ ମିଟିଂ ହେଇଛି ଅସହଯୋଗ ଆନ୍ଦୋଳନ ପାଇଁ। ତାପରେ କ'ଣ ହେଇଛି ନା 1920 ହେଲା, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ, ମନେ ରଖନ୍ତୁ, ଏଟା ପରୀକ୍ଷାରେ ପଡ଼ିବ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। ମନେ ରଖିବେ ଯେ 1920 ସେପ୍ଟେମ୍ବର 4ରୁ 9 ତାରିଖରେ କେଉଁଠି କ'ଣ ହେଇଥିଲା ନା କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ହେଇଥିଲା ଏବଂ ସେହି ଅଧିବେଶନରେ ଗାନ୍ଧୀ କ'ଣ କହିଥିଲେ? ଗାନ୍ଧୀ କହିଥିଲେ ଯେ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। ମାନେ ସେ କହୁଛି ଯେ ଏଇ ଯେଉଁ 1920 ସେପ୍ଟେମ୍ବର 4ରୁ 9 ତାରିଖରେ ଯେଉଁ କଲିକତାଠାରେ ଏକ କଂଗ୍ରେସର ଅଧିବେଶନ ବସିଥିଲା, ଏଠି କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ କହିଥିଲେ ଯେ ଅସହଯୋଗ ପ୍ରସ୍ତାବ ଆମେ କଂଗ୍ରେସକୁ ମାନେ ମତ ଦେଇଥିଲେ ଯେ ଆମେ ଅସହଯୋଗ କରିବା କାହାକୁ? ଇଂରେଜକୁ ନିଷ୍ପତ୍ତି ଦେଇଥିଲେ। ଏବଂ ସେଇ ନିଷ୍ପତ୍ତିଟା କେବେ ଆପ୍ଲାଏ ହେଲା, ମାନେ ମାନିଲେ ସମସ୍ତେ? ସେଇ 1920 ଡିସେମ୍ବର ମାସରେ ଆଉ ଗୋଟେ ଅନୁଷ୍ଠିତ ହେଇଥିଲା ନାଗପୁର, ଓକେ, ନାଗପୁରଠାରେ ଅନୁଷ୍ଠିତ ହୋଇଥିଲା କଂଗ୍ରେସର ବାର୍ଷିକ ଅଧିବେଶନ। ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଏହି ଆନ୍ଦୋଳନ କ'ଣ ଚାଲି ହେଇଥିଲା। ତେଣୁ ଦୁଇଟା କଥା ମନେ ରଖିବେ, 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଅନୁଷ୍ଠିତ ହୋଇଥିଲା ଏବଂ ସେଇଠି ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ ଆପ୍ଲାଏ ହେଇଥିଲା ବା ହେଉଛି ମତ ଦିଆହେଇଥିଲା। ଏବଂ ସେଇ ମତଟା ଆପ୍ଲାଏ କେବେ କରାଗଲା, ମାନାଗଲା କେବେ, ଅନୁମୋଦନ କେବେ ହେଲା? 1920 ଡିସେମ୍ବର ମାସରେ ହେଉଛି ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ହେଉଛି ଅନୁମୋଦିତ ହେଲା। ବୁଝିହେଲା କି ନାହିଁ? ତେଣୁ ଦୁଇଟା କଥା, 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ ମାନେ କ'ଣ ନିଷ୍ପତ୍ତି ନିଆଗଲା ଏବଂ ନିଷ୍ପତ୍ତିଟାକୁ ନାଗପୁରଠାରେ ହେଉଛି ଅନୁମୋଦନ କରାଗଲା। ତ ଆଜି ପାଇଁ ଏତିକି। ଯଦି ଭଲ ଲାଗିଛି ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ କେମିତି ଲାଗିଲା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପଢ଼ିବା ହେଉଛି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ତ ରହିଲି ଫ୍ରେଣ୍ଡସ୍, thank you, Jay Jagannath.